ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭାଗବତ ଚର୍ଚ୍ଚାକୁ ଏହି ସନ୍ଧ୍ୟାରେ ଆମେ ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଏ ଭାଗବତ ଚର୍ଚ୍ଚାକୁ। ଆମେ ଥିଲେ ସପ୍ତମ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ। ଅଷ୍ଟମ ଅଧ୍ୟାୟରେ କ'ଣ ଥିଲେ ନା, ପ୍ରଭୁ ହିରଣ୍ୟକଶ୍ୟପୁ ଭଗବାନ ନୃସିଂହ ଅବତାରରେ ଆସିଛନ୍ତି ହିରଣ୍ୟକଶ୍ୟପଙ୍କ ଗର୍ବ ଭାଙ୍ଗିବାକୁ ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ। ଏଠି ପ୍ରହ୍ଲାଦଙ୍କର ମାନ ରକ୍ଷା କରିଛନ୍ତି, ଭକ୍ତକୁ ରକ୍ଷା କରିଛନ୍ତି। ଏ ହେଉଛି ଆମ ପ୍ରଭୁଙ୍କର ମହିମା। ଆମ ପ୍ରଭୁ କ'ଣ କରୁଛନ୍ତି ୟା ଭିତରେ ଆମେ ଦେଖିବା। ଏଇଠି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଆଜି ଭାଗବତଙ୍କୁ। ଏଇଠି ପ୍ରଭୁ ତାଙ୍କର ଶରୀରରେ ଶତାଧିକ ଭୁଜମାନ ବିସ୍ତାରିତ, ମାନେ ସହସ୍ରରୁ ଅଧିକ, ଆଉ ସେଥିରେ ଆୟୁଧ ସମ, ମାନେ ତାଙ୍କର ସବୁ ଆୟୁଧ, ମାନେ ତାଙ୍କର ଯେଉଁ ସବୁ ଧରିଥାନ୍ତି ସେଇ ସବୁ ଜିନିଷ ସମ ନଖମାନ ବିରାଜୁଥାଏ। ତାଙ୍କ ନିକଟକୁ ଯିବାକୁ କାହାରି ସାହସ ହେଉନଥାଏ। ସେ ନିଜର ଆୟୁଧ ସୁଦର୍ଶନ ଚକ୍ର ଓ ଶ୍ରେଷ୍ଠ ଶସ୍ତ୍ର ବଜ୍ର ଦ୍ୱାରା ସମସ୍ତ ଦୈତ୍ୟ ଦାନବଙ୍କୁ ଦୂରକୁ ଘଉଡ଼ାଇ ଦେଲେ। ହିରଣ୍ୟକଶ୍ୟପ ବିଚାର କଲା ଯେ ମହାମାୟାବୀ ବିଷ୍ଣୁ ମୋତେ ବଧ କରିବା ପାଇଁ ଏ ପ୍ରକାର ଢଙ୍ଗ ରଚନା କରିଛି। ଏଠି ହିରଣ୍ୟକଶ୍ୟପ ଜାଣିଦେଲେ ଯେ ମହାମାୟାବୀ ବିଷ୍ଣୁ, ସତ କଥା, ଭଗବାନ ସବୁଠୁ ମାୟାବୀ, ମାନେ ସେ କିଛି ବି କରିପାରନ୍ତି, କେଉଁ ରୂପ ବି ଧରିପାରନ୍ତି, ଏସବୁ ସେ ଜାଣିଦେଲେ। କାହିଁକିନା ସିଏ ବି ଥିଲେ ନା ଭଗବାନଙ୍କର ପରମ ଭକ୍ତ। ସେ ସିନା ଅଭିଶାପ ପାଇକି ଆସିଛନ୍ତି ଭକ୍ତ, ଯଦିଓ ଆଜି ଭଗବାନଙ୍କର ଏ ନୃସିଂହ ରୂପ, ସେ କାହା ପାଇଁ? ସେ ଭକ୍ତ ପାଇଁ। ସେ ବି ଥିଲେ ପରମ ଭକ୍ତ, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଆସିଛନ୍ତି। ଏଠି ପୁଣି ଆରମ୍ଭ କରିବା। ହେଲେ ବି ତାର ସେ ଉଦ୍ୟମ ଦ୍ୱାରା କ'ଣ, ସେ ଉଦ୍ୟମ ଦ୍ୱାରା କ'ଣ ହୋଇପାରିବ? ଏ ପ୍ରକାର ଭାବି ସେ ସିଂହନାଦ କରି ସେ ଦୈତ୍ୟରାଜା ହାତରେ ଗଦା ଧରି ନୃସିଂହ ଭଗବାନଙ୍କ ଆଡ଼କୁ କୁଦି ପଡ଼ିଲା। ସେ ଭାବିଲା କି ମୋଠୁ ତ କିଏ ବଳୁଆ ନାହିଁ, ମୋଠୁ ତ କିଏ ରଜା ନାହିଁ, ଭଗବାନ ନାହିଁ, ତେଣୁ ସେ ବି ଭଗବାନଙ୍କ ଉପରକୁ ଡେଇଁ ପଡ଼ିଲା। ମାତ୍ର ଅଗ୍ନିରେ ପତଙ୍ଗ ପଡ଼ି ଅଦୃଶ୍ୟ ହେଲା ପରି ସେ ଦୈତ୍ୟ ଭଗବାନଙ୍କ ତେଜ ମଧ୍ୟରେ ଠିକଣା ଶୂନ୍ୟ ହୋଇଗଲା। ମାନେ ଭଗବାନଙ୍କର ଏତେ ତେଜ ଥିଲା ଯାହାଫଳରେ ସେ କିଛି ଜାଣି ବି ପାରିଲେନି। କିଏ? ମହାରାଜା ହିରଣ୍ୟକଶ୍ୟପ। ସମସ୍ତ ତେଜ ଓ ଶକ୍ତିର ଆଶ୍ରୟ ଭଗବାନଙ୍କ ପକ୍ଷରେ ଏପରି ଘଟିବା କିଛି ଆଶ୍ଚର୍ଯ୍ୟ ନଥିଲା, କାରଣ ସୃଷ୍ଟିର ଆରମ୍ଭରେ ସେ ନିଜ ତେଜ ଦ୍ୱାରା ପ୍ରଳୟକାଳୀନ ତମ ଗୁଣ ରୂପ ଅନ୍ଧକାରକୁ ପିଇ ଯାଇଥିଲେ। ତତ୍ପରେ ସେ ଦୈତ୍ୟ ଅତି କ୍ରୋଧରେ ନିଜ ଗଦାକୁ ବୁଲାଇ ନୃସିଂହ ଭଗବାନଙ୍କୁ ପ୍ରହାର କଲା। ତଥାପି ବି ସେ ଚେଷ୍ଟା କଲା ଭଗବାନଙ୍କୁ ମାରିବା ପାଇଁ। ଗରୁଡ଼ ସର୍ପକୁ ଧରି ପକାଇଲା ଭଳି ସେ ଗଦା ପ୍ରହାର କରିଲା ବେଳେ ଭଗବାନ ଗଦା ସହ ସେ ଦୈତ୍ୟକୁ ଧରି ପକାଇଲେ। ଶୁଣିଲେ ବନ୍ଧୁ, ଆହୁରି କେତେ ସୁନ୍ଦର କଥା। ଭଗବାନ ତ ନିଜେ ନା ସର୍ବଶକ୍ତିମାନ, ତାଙ୍କୁ କିଏ ପାରିବ? ଏଇଠି ଭଗବାନ ନିଜେ ତାଙ୍କୁ ଧରି ପକାଇଲେ। ମାତ୍ର ପ୍ରଭୁ ତା ସହ ଖେଳିବା ଇଚ୍ଛାରେ ହାତ ମୁଠାକୁ କୋହଳ କରିଦେଲାରୁ ସେ ତାଙ୍କ ହାତରୁ ଖସିଗଲା। ଯେପରିକି ଗରୁଡ଼ ଦେବ ସର୍ପ ସହ ଖେଳୁଥିଲା ବେଳେ ସେ ସର୍ପଟି ତାଙ୍କ ହସ୍ତରୁ ଖସିଯାଏ। ହେ ଭାରତ, ସେତେବେଳେ ଲୋକପାଳମାନେ ଆକାଶରେ ଭାସମାନ ବାଦଲର ଅନ୍ତରାଳରେ ରହି ସେ ସଂଘର୍ଷକୁ ଲକ୍ଷ୍ୟ କରୁଥିଲେ। ତାଙ୍କର ନିବାସପୁର ସ୍ୱର୍ଗକୁ ହିରଣ୍ୟକଶିପୁ ଅଧିକାର କରିନେଇଥିଲା। ତେଣୁ ଭଗବାନଙ୍କ ହସ୍ତରୁ ସେ ଖସିଗଲାରୁ ଦେବତାମାନେ ଡରିଗଲେ। ହିରଣ୍ୟକଶିପୁ ମଧ୍ୟ ବୁଝିଯାଇଥିଲା ଯେ ନୃସିଂହ ତାର ବଳବୀର୍ଯ୍ୟରେ ଡରିଯାଇ ତାକୁ ହାତରୁ ଛାଡ଼ିଦେଲେ। ମଣିଷ ଯେତେବେଳେ ବୋକା ହୁଏ ନା, ସେ ସେତେବେଳେ ଏଇସବୁ ଭାବେ। ଆଉ ଇଏ ତ ଛାର ରାକ୍ଷସ, ଇଏ କେଉଁଠି ଜାଣିପାରିବ? ଇଏ ଭାବୁଛି ଭଗବାନ ମୋତେ, ମାନେ ଭଗବାନ ଡରିକି ମୋତେ ଛାଡ଼ିଦେଲେ। ଏଇ ଭ୍ରମ ଧାରଣାରେ ତାର କ୍ଳାନ୍ତି ମେଣ୍ଟିଗଲା ଓ ସେ ତାର ଖଡ଼ଗ ଧରି ପୁନର୍ବାର ପ୍ରଭୁଙ୍କ ଆଡ଼କୁ ଦୌଡ଼ିଗଲା। ସେ ପୁଣି ପ୍ରଭୁଙ୍କ ଉପରକୁ ଦୌଡ଼ିଲା। ସେହି ସମୟରେ ସେ ଦୈତ୍ୟ ବାଜପକ୍ଷୀ ସମ ଖୁବ୍ ବେଗରେ ଡିଆଁ କୁଦା ମାରି ତାଙ୍କ ଢାଲ ଓ ଶସ୍ତ୍ରାଦି ଧରି ଯୁଦ୍ଧ କରିବାର ଅଙ୍ଗଭଙ୍ଗୀ ଏପରି ଭାବରେ ଦେଖାଇବାକୁ ଲାଗିଲା ଯେ ପ୍ରତିପକ୍ଷ ତାକୁ ଆକ୍ରମଣ କରିବାକୁ ଅବସର ଯେପରି ନ ପାଇବ। ତହୁଁ ନୃସିଂହ ଭଗବାନ ଅତି ଉଚ୍ଚ ସ୍ୱରରେ ଅଟ୍ଟହାସ୍ୟ କଲାରୁ ହିରଣ୍ୟକଶିପୁ ଆଖି ବନ୍ଦ ହୋଇଗଲା। ଏଇଠି ଭଗବାନ ବହୁତ ଜୋରରେ ଶବ୍ଦ କରି ହସିବାକୁ ଲାଗିଲେ, ଯାହାଫଳରେ ହିରଣ୍ୟକଶିପୁ ଆଖି ବନ୍ଦ ହୋଇଗଲା। ମାନେ ଏତେ ଶବ୍ଦ, ମୂଷାକୁ ସର୍ପ ଧରି ପକାଇବା ଭଳି ଭଗବାନ ପୁଣି ଖୁବ୍ ବେଗରେ ତାକୁ ଧରି ପକାଇଲେ। ଯେଉଁ ହିରଣ୍ୟକଶିପୁର ଚର୍ମରେ ବଜ୍ରାଘାତରେ ଆଞ୍ଚ ଲାଗୁନଥିଲା, ସେହି ଏବେ ତାଙ୍କ ପଞ୍ଚାରୁ ମୁକୁଳି ନପାରି ଛଟପଟ ହେଉଥାଏ। ଭଗବାନ ସେ ସଭାସ୍ଥଳର ଦ୍ୱାର ଦେଶରେ ସେ ଦୈତ୍ୟକୁ ନିଜ ଦୁଇ ଜଙ୍ଘ ଉପରେ ପକାଇ ଲୀଳା ମାତ୍ରକେ ନିଜ କରଜ ଦ୍ୱାରା ଗରୁଡ଼ ସାପକୁ ଚିରି ପକାଇଲା ଭଳି ତାର ହୃଦୟ କମଳକୁ ଫାଡ଼ିଦେଲେ। ଶୁଣିଲେ ବନ୍ଧୁ, କେତେ ସୁନ୍ଦର କଥା। ମାନେ ସେ ତ ବର ପାଇଥିଲେ ନା, କୌଣସି ଅସ୍ତ୍ରରେ ଶସ୍ତ୍ରରେ କି କୌଣସି ଦିନରେ କି ରାତିରେ କି ଘରେ ବାହାରେ କେଉଁଠି ସେ ମରିବେ ନାହିଁ, କି ଦୈତ୍ୟ ଦାନବ ମଣିଷ ଏସବୁଙ୍କୁ ସେ ବର ମାଗି ନେଇଥିଲେ। ସେଇଥିପାଇଁ ଏଇଠି ସେ ଭଗବାନଙ୍କୁ କଷ୍ଟ କରିବାକୁ ପଡ଼ିଲା, ମଣିଷ ଆଉ ପଶୁ ଦୁଇ ପ୍ରକାର ରୂପ ହେଲେ। ଆଉ ତାଙ୍କୁ ଭଗବାନ ବି ମାରିଲେ କେଉଁଥିରେ ନା ଘରେ ନାହିଁ କି ବାହାରେ ନାହିଁ, ନିଆଁରେ ନୁହେଁ କି ଶସ୍ତ୍ରରେ ନୁହେଁ, ମାନେ କୌଣସି ଶସ୍ତ୍ର ଦ୍ୱାରା ନାହିଁ କି ଅସ୍ତ୍ର ଦ୍ୱାରା ନୁହେଁ, କୌଣସି ମାନେ ଦିନ ନୁହେଁ କି ରାତି ନୁହେଁ କି କୌଣସି ଜାଗାରେ ନୁହେଁ, ତଳେ ନୁହେଁ କି ଉପରେ ମଧ୍ୟ ନୁହେଁ। ଏଇଠି ଭଗବାନ କ'ଣ କରିଛନ୍ତି? ନିଜ ଜଙ୍ଘରେ ପକେଇକି ଆଉ ଘରର ଦ୍ୱାର ଦେଶରେ, ଦ୍ୱାର ବନ୍ଧ ଉପରେ ନିଜ ଜଙ୍ଘରେ ପକେଇକି ନଖ ଦ୍ୱାରା ଚିରିଛନ୍ତି। ଆଉ ସେତେବେଳେ କ'ଣ ଥିଲା ଜାଣିଛନ୍ତି ନା? ଦିନ ନା ରାତି, ସନ୍ଧ୍ୟା ସମୟ। ଯେଉଁ ଜିନିଷ ଭଗବାନ ଚାହିଁବେ ନା, ତାକୁ ମଣିଷ କିଛି କରିପାରିବନି, ନା ଅସୁର କେହି ବି। ତେଣୁ ଏଇଠି ଭଗବାନ କ'ଣ କରିଛନ୍ତି ନା, ନିଜେ ଏସବୁ ନିଜେ ଯେତେବେଳେ ବ୍ରହ୍ମା ବର ଦେଇ ଦେଇଛନ୍ତି, ଏତେ ସବୁ ବର, ସମସ୍ତେ ଭାବିଛନ୍ତି ଅସୁର କେମିତି ମରିବ, କିନ୍ତୁ ଏଇଠି ଭଗବାନ ନିଜେ ତିଆରି କଲେ ତାଙ୍କ ପାଇଁ ଆଉ ଗୋଟେ ନୂଆ ନିୟମ, ଯାହାଫଳରେ ଆଜି ହିରଣ୍ୟକଶିପୁକୁ ପ୍ରଭୁ ନିଜେ ନିଜ ଜଙ୍ଘ ଉପରେ ପକେଇକି ଫାଡ଼ି ଦେଇଛନ୍ତି। ତାପରେ ଆମେ ଆଉ ଗୋଟେ ସନ୍ଧ୍ୟାରେ ଆଉ ଗୋଟେ ଭାଗରେ ଆଗକୁ ଯିବା। ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆଗକୁ କ'ଣ ହେଲା ଦେଖିବା, ଆଉ ଥରେ ଶୁଣିବା ଆଉ ଗୋଟେ ସନ୍ଧ୍ୟାରେ। ଆଜି ପାଇଁ ଭଗବାନଙ୍କ ପାଖରୁ ଆପଣମାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।